ରଖିବି ନାହିଁ ଏ ମଠ, ରଖିବି ନାହିଁ। ଭାଙ୍ଗିକି ଟୁକୁରା ଟୁକୁରା କରିକିରି ଧାମରା ବନ୍ଦର ଉପରେ ପକେଇଦେବି। ତୁ ଏମିତି ମାତାଜୀ ଆଚାର ଖଣ୍ଡେ ପାଇଁ ମତେ କନ୍ଦେଇ ସାରିଲୁଣି କିରେ? ଟନ୍ ଟନ୍ ତେନ୍ତୁଳି ଖଟା ମଠରେ ଜମା ହେଇଛି, ସେଇଥିରେ ଚଳେଇ ଦେ। ନା, ତାର ରସୁଣ ଆଚାର ଦରକାର। ଏ ରସୁଣ ଆଚାର ଏଇ ରାତିଟାରେ କୁଆଡ଼େ ଯିବି, କୋଉଠୁ ଆଣିବି? ସେ ଚକରାଟା ଥାନ୍ତା ବଲା, ସିଏ ଦିନା କାତେ ଯାଇକି କୋରାପୁଟ ମଠରେ ରହିଲାଣି। ଏଠି ରସୁଣ ଏ ମଲେଇ ହେଇପାରିବନି। ସେ ରସୁଣ ଆଚାର ସେଇ ତେନ୍ତୁଳି ଖଟାରେ ଚଳେଇ ଦିଅ। ରାତି ପାଇଲେ ଦେଖିବା ସେଇ ତେନ୍ତୁଳି ଖଟା।
ପ୍ରଣାମ ଆଜ୍ଞା, ପ୍ରଣାମ।
ହଁ, ଏବେ କେତେ ପ୍ରଣାମ, କୁଆଡ଼େ?
ଆଜ୍ଞା।
ହଁ।
ଆଜ୍ଞା ପ୍ରଣାମ ଆଜ୍ଞା, ମୋ ଆଡ଼କୁ ଟିକେ ଆଜ୍ଞା ଅନାନ୍ତୁ ଆଜ୍ଞା।
କିଏ ଚକ୍ରଧର?
ଆଜ୍ଞା।
ତମେ ହଠାତ୍ ବାବା ଶୁଷ୍କଂ କାଠଂ ତିଷ୍ଠତେ, ଶୁଖିଲା କାଠ ଯେମିତି ଦେଖାଯାଏ ତୁ ସେମିତି ଦେଖାଯାଉଛୁ କାହିଁକି ବାବା? ତମେ ଏମିତି ଝଡ଼ି ଯାଇଛ କାହିଁକି?
ବାବା, କ'ଣ କହିବି ଆଜ୍ଞା, ପ୍ରବଳ ଖଟଣି।
ହଁ।
କ'ଣ କରିବି ସେଟା? ଠାକୁର କାମ କରିବି, ବଗିଚାରେ ମାଟି ହାଣିବି, ଫୁଲ ଗଛ ଲଗେଇବି, ରୋଷେଇ ବାସ କରିବି, ଖଟି ଖଟିକିରି ମୋର ଆଜ୍ଞା ଆଉ ବଳ ପାଉନି ଆଜ୍ଞା, ପେଲି ହେଲିଣି।
ବେ, ତୁ କାହିଁକି ରୋଷେଇ କରୁଥିଲୁ? ସେଠି ମଠରେ 8-10 ଜଣ ମାତାଜୀ ଅଛନ୍ତି, ସିଏ ରୋଷେଇ କରିବେନି, ତୁ ରୋଷେଇ କରିବୁ?
କିଏ ମାତାଜୀ?
ହଁ।
କେହି ଆଉ ଭଲ ଅବସ୍ଥାରେ ନାହାନ୍ତି।
କି ରେ?
କ'ଣ କହିବି ଆଜ୍ଞା, ଏଇ 8-10 ଦିନ ଭିତରେ ସମସ୍ତେ ଗୋଟାଏ ଲେଖା ଜନ୍ମ କରିବେ।
ଓହୋ, ଜନ୍ମ।
ହଁ ବାବା, ମୁଁ ଆଶ୍ଚର୍ଯ୍ୟ ହଉଛି ସେ ବୁଢୀ ମାତାଜୀ କଥା। କିରେ, ତାର ବି ଟୁଲଟୁଳୁ ହାଣ୍ଡି ଭଳିଆ ପେଟକୁ କାଢିକିରି ବୁଲୁଛି। ଗୁରୁଦେବ, ଆପଣଙ୍କର ନିଶ୍ଚୟ କିଛି କରିସ୍ମା ଅଛି, ନହେଲେ ବୁଢୀ ଗୁଡାକ ସବୁ ଗର୍ଭବତୀ ହୁଅନ୍ତେ ନା।
ବେ, ଏଠି ଦେଖୁଛି ଏଣ୍ଡୁଅ ଥିଲା, ସେଟା କୁମ୍ଭୀର ହେଇଗଲାଣି, ମତେ ଗୋଡେଇଲାଣି ଖାଇବ ବୋଲିକି। ଏତିକି ତୁ ଆସିକି ବଗୁଲିଆ କଥାବାର୍ତ୍ତା କର।
କ'ଣ ଆଜ୍ଞା, ମୁଁ ବଗୁଲିଆ କଥାବାର୍ତ୍ତା କଲି?
ଆରେ ଚକରା।
ଆଜ୍ଞା।
ଏସବୁ ଧନ୍ଦା କଲା କିଏ?
ବୋଧେ ପବନ ପଶିବା ବେଲୁଣୁ ଫୁଲି ଯାଇଛି।
ପବନ ପଶିକି ପୁଣି ବଗୁଲିଆ କଥା।
ଆଜ୍ଞା, ମୋ ଉପରେ କାହିଁକି ଟେନସନ ହଉଛନ୍ତି କହିଲେ? ମାତାଜୀ ମାନଙ୍କୁ ଯେତେ ସବୁ କାଇଦା କରିକି ପଚାରିଲି, ମୁଁ କହିଲି ସତ କଥା କୁହ, ଇଏ ବିହନ କାହାର? କେହି ମାନିଲେନି। ଆମ ଆଶ୍ରମ ସେ ଯୋଉ ଗେଡ଼ିଟା ନାହିଁ ମୋ ସାଇଜର, ମୁଁ କାଲି ରାତି ତାକୁ ଟ୍ୟୁସନ କଲି। ମୁଁ କହିଲି ଗେଡ଼ି ଗେଡ଼ି, ତୋତେ ସତ କହ, ତୋତେ ମଠ ରାଣ, ବାବାଙ୍କ ରାଣ, ବିହନ କାହାର କହ। କହିଲା ହି, ମୁଁ କିଛି ଜାଣିନି, ମୁଁ ନିଦରେ ଶୋଇଥିଲି, କିଏ ବିହନ ଛାଡ଼ିକି ଚାଲିଗଲା।
ଘୋର କଳି, କଳି ସରିଗଲା, ସରିଗଲା, ଆଉ ରହିବନି, ଉତ୍ପାତ ହେଇଯିବ।
ଫାଇନାଲେ ମରିବେ, ଗାଡ଼ି ଚଢିବ।
ଇଏ ତାହା ନହେଲେ ବାବାଜୀ ମାତାଜୀ ଗୁଡାକ ପିଲା ଜନ୍ମ କରନ୍ତେ। ଛେ, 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 ରହିବନି।
ହେ ପ୍ରଭୁ, କେତେ ପାପ ଚାଲିଛି ହେ ପ୍ରଭୁ।
ନାଇଁ, ରଖିବି ନାହିଁ ଏ ମଠ, ରଖିବି ନାହିଁ। ଭାଙ୍ଗିକି ଟୁକୁରା ଟୁକୁରା କରିକିରି ଧାମରା ବନ୍ଦର ଉପରେ ପକେଇଦେବି। ତୁ ଏମିତି ମାତାଜୀ ଆଚାର ଖଣ୍ଡେ ପାଇଁ ମତେ କନ୍ଦେଇ ସାରିଲୁଣି କିରେ? ଟନ୍ ଟନ୍ ତେନ୍ତୁଳି ଖଟା ମଠରେ ଜମା ହେଇଛି, ସେଇଥିରେ ଚଳେଇ ଦେ। ନା, ତାର ରସୁଣ ଆଚାର ଦରକାର। ଏ ରସୁଣ ଆଚାର ଏଇ ରାତିଟାରେ କୁଆଡ଼େ ଯିବି, କୋଉଠୁ ଆଣିବି? ସେ ଚକରାଟା ଥାନ୍ତା ବଲା, ସିଏ ଦିନା କାତେ ଯାଇକି କୋରାପୁଟ ମଠରେ ରହିଲାଣି। ଏଠି ରସୁଣ ଏ ମଲେଇ ହେଇପାରିବନି। ସେ ରସୁଣ ଆଚାର ସେଇ ତେନ୍ତୁଳି ଖଟାରେ ଚଳେଇ ଦିଅ। ରାତି ପାଇଲେ ଦେଖିବା ସେଇ ତେନ୍ତୁଳି ଖଟା।
ପ୍ରଣାମ ଆଜ୍ଞା, ପ୍ରଣାମ।
ହଁ, ଏବେ କେତେ ପ୍ରଣାମ, କୁଆଡ଼େ?
ଆଜ୍ଞା।
ହଁ।
ଆଜ୍ଞା ପ୍ରଣାମ ଆଜ୍ଞା, ମୋ ଆଡ଼କୁ ଟିକେ ଆଜ୍ଞା ଅନାନ୍ତୁ ଆଜ୍ଞା।
କିଏ ରେ ଚକ୍ରଧର?
ଆଜ୍ଞା।
ତମେ ହଠାତ୍ ବାବା ଶୁଷ୍କଂ କାଠଂ ତିଷ୍ଠତେ, ଶୁଖିଲା କାଠ ଯେମିତି ଦେଖାଯାଏ ତୁ ସେମିତି ଦେଖାଯାଉଛୁ କାହିଁକି ବାବା? ତମେ ଏମିତି ଝଡ଼ି ଯାଇଛ କାହିଁକି?
ବାବା, କ'ଣ କହିବି ଆଜ୍ଞା, ପ୍ରବଳ ଖଟଣି।
ହଁ।
କ'ଣ କରିବି ସେଟା? ଠାକୁର କାମ କରିବି, ବଗିଚାରେ ମାଟି ହାଣିବି, ଫୁଲ ଗଛ ଲଗେଇବି, ରୋଷେଇ ବାସ କରିବି, ଖଟି ଖଟିକିରି ମୋର ଆଜ୍ଞା ଆଉ ବଳ ପାଉନି ଆଜ୍ଞା, ପେଲି ହେଲିଣି।
ବେ, ତୁ କାହିଁକି ରୋଷେଇ କରୁଥିଲୁ? ସେଠି ମଠରେ 8-10 ଜଣ ମାତାଜୀ ଅଛନ୍ତି, ସିଏ ରୋଷେଇ କରିବେନି, ତୁ ରୋଷେଇ କରିବୁ?
କିଏ ମାତାଜୀ?
ହଁ।
କେହି ଆଉ ଭଲ ଅବସ୍ଥାରେ ନାହାନ୍ତି।
କି ରେ?
କ'ଣ କହିବି ଆଜ୍ଞା, ଏଇ 8-10 ଦିନ ଭିତରେ ସମସ୍ତେ ଗୋଟାଏ ଲେଖା ଜନ୍ମ କରିବେ।
ଓହୋ, ଜନ୍ମ।
ହଁ ବାବା, ମୁଁ ଆଶ୍ଚର୍ଯ୍ୟ ହଉଛି ସେ ବୁଢୀ ମାତାଜୀ କଥା। କିରେ, ତାର ବି ଟୁଲଟୁଳୁ ହାଣ୍ଡି ଭଳିଆ ପେଟକୁ କାଢିକିରି ବୁଲୁଛି। ଗୁରୁଦେବ, ଆପଣଙ୍କର ନିଶ୍ଚୟ କିଛି କରିସ୍ମା ଅଛି, ନହେଲେ ବୁଢୀ ଗୁଡାକ ସବୁ ଗର୍ଭବତୀ ହୁଅନ୍ତେ ନା।
ବେ, ଏଠି ଦେଖୁଛି ଏଣ୍ଡୁଅ ଥିଲା, ସେଟା କୁମ୍ଭୀର ହେଇଗଲାଣି, ମତେ ଗୋଡେଇଲାଣି ଖାଇବ ବୋଲିକି। ଏତିକି ତୁ ଆସିକି ବଗୁଲିଆ କଥାବାର୍ତ୍ତା କର।
କ'ଣ ଆଜ୍ଞା, ମୁଁ ବଗୁଲିଆ କଥାବାର୍ତ୍ତା କଲି?
ଆରେ ଚକରା।
ଆଜ୍ଞା।
ଏସବୁ ଧନ୍ଦା କଲା କିଏ?
ବୋଧେ ପବନ ପଶିବା ବେଲୁଣୁ ଫୁଲି ଯାଇଛି।
ପବନ ପଶିକି ପୁଣି ବଗୁଲିଆ କଥା।
ଆଜ୍ଞା, ମୋ ଉପରେ କାହିଁକି ଟେନସନ ହଉଛନ୍ତି କହିଲେ? ମାତାଜୀ ମାନଙ୍କୁ ଯେତେ ସବୁ କାଇଦା କରିକି ପଚାରିଲି, ମୁଁ କହିଲି ସତ କଥା କୁହ, ଇଏ ବିହନ କାହାର?
କେହି ମାନିଲେନି। ଆମ ଆଶ୍ରମ ସେ ଯୋଉ ଗେଡ଼ିଟା ନାହିଁ ମୋ ସାଇଜର, ମୁଁ କାଲି ରାତି ତାକୁ ଟିଉସନ କଲି। ମୁଁ କହିଲି, ଗେଡ଼ି ଗେଡ଼ି, ତତେ ସତ କହ, ତତେ ମଠରାଣ ବାବାଙ୍କ ରାଣ, ବିହନ କାହାର କହ। କହିଲା, ହି ମୁଁ କିଛି ଜାଣିନି, ମୁଁ ନିଦରେ ଶୋଇଥିଲି, କିଏ ବିହନ ଛାଡ଼ିକି ଚାଲିଗଲା।
ଘୋର କଳି, କଳି ସରିଗଲା, ସରିଗଲା, ଆଉ ରହିବନି, ଉତ୍ପାତ ହେଇଯିବ।
ଫାଇନାଲେ ମରିବେ, ଗାଡ଼ି ଚଢ଼ିବ।
ଇଏ ତାହା ନହେଲେ ବାବାଜୀ ମାତାଜୀ ଗୁଡ଼ାକ ପିଲା ଜନ୍ମ କରନ୍ତେ। ଛେ, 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 ରହିବନି।
ହେ ପ୍ରଭୁ, କେତେ ପାପ ଚାଲିଛି ହେ ପ୍ରଭୁ।
ଏ?